ଜଗତସିଂହପୁର ଜୁଡୋ ଆସୋସିଏସନ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି କ୍ରୀଡ଼ା ଦିବସରେ ଜୁଡୋ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ କୋଚ୍ ଲୋପାମୁଦ୍ରା ପତି ଜୁଡୋ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଜୁଡୋ ପ୍ରତିଯୋଗିତା କରିବା ସହିତ ପିଲାମାନଙ୍କୁ କ୍ରୀଡ଼ା ଉପରେ ଅନେକ ଜ୍ଞାନ ଦିଆଯାଇଥିଲା। ପାରାଦୀପ ଇଣ୍ଡୋର ଷ୍ଟାଡିୟମ ଏକ ବର୍ଷ ମଧ୍ୟରେ ଜୁଡୋ ଖେଳାଳିମାନେ ଜାତୀୟ ଖେଳରେ 15ଟି ମେଡାଲ ଆଣି ଓଡ଼ିଶା ପାଇଁ ଗୌରବାନ୍ୱିତ ହାସଲ କରିଥିବାରୁ ସମସ୍ତ ଖେଳାଳିମାନେ ଏହି କ୍ରୀଡ଼ା ଦିବସକୁ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ଖେଳାଳିମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ମିଳୁଥିବାରୁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ଜୁଡୋ ଖେଳାଳିମାନେ କହିବା ସହିତ ଏକ କେକ୍ କାଟି ସମସ୍ତ ଜୁଡୋ ଖେଳାଳିମାନେ ଜାତୀୟ କ୍ରୀଡ଼ା ଦିବସକୁ ବଡ଼ ଧୁମଧାମରେ ପାଳନ କରିଥିଲେ।
ହକିର ତାରକା ଥିଲେ। ତାଙ୍କର ଜନ୍ମଦିନକୁ ଆମେ ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ପାଳନ କରିଥାଉ। ପ୍ଲସ୍ ଆମର କିଛି ସ୍ପୋର୍ଟସ ଆଚିଭମେଣ୍ଟ ବି କରେଇଲୁ, କିଛି କମ୍ପିଟିସନ୍ସ କରେଇଲୁ, ଟଗ ଅଫ୍ ୱାର୍, ଆମର ଜୁଡୋ ଫାଇଟ୍ସ କରେଇଲୁ। ଆମର ଅଲ୍ ଓଭର ଓଡ଼ିଶାରେ 90ଟା MPS ହେଇଛି। ସେଥିରୁ ଆମେ ବି ବହୁତ ସବୁ ଜାଗାରୁ କିଛି ନା କିଛି ଆଚିଭମେଣ୍ଟସ୍ ଆସୁଛି। ଆଉ ଆମର ଖାସ କରି ପାରାଦୀପ MPSରେ ଗୋଟେ ବର୍ଷ ସରି ଆଉ କିଛି ମାସ ବି ହେଇଗଲାଣି। ଆମର ବର୍ଷକ ଭିତରେ ମୁଁ ଆପଣଙ୍କୁ କହିବି ଯେ ଆମେ 15ରୁ ଅଧିକା ନ୍ୟାସନାଲ ମେଡାଲ୍ସ ଆଣିଛୁ ଓଡ଼ିଶା ପାଇଁ। ସେଥିରେ ଆମର 11ଟା ମେଡାଲ ଆଣିଛନ୍ତି ବ୍ଲାଇଣ୍ଡ ପ୍ଲେୟାର୍ସ, VI ଯେଉଁମାନେ ଭିଜୁଆଲ ଇମ୍ପେୟାର୍ଡ ବ୍ଲାଇଣ୍ଡ ପ୍ଲେୟାର୍ସ ଆଣିଛନ୍ତି 11 medals, one gold, two silver, rest bronze medals। ଆଉ ଏବେ ଆମର KBS ନ୍ୟାସନାଲରେ ଗୋଟେ ଗୋଲ୍ଡ ଆଉ ଗୋଟେ ବ୍ରୋଞ୍ଜ ମେଡାଲ ଆସିଛି। ଆଉ ଆମର ଲକ୍ଷ୍ମୀ ସିଂ, ଯିଏକି ଡେଫ୍ ଆଣ୍ଡ ଡମ୍ ଝିଅଟେ, ଯିଏକି ନ୍ୟାସନାଲରେ ବ୍ରୋଞ୍ଜ ମେଡାଲ ଆଣିଛି ସିନିୟର ଗ୍ରେଡ୍, ଜୁନିୟର ଗ୍ରେଡ୍ରେ। ଏଥିପାଇଁ ମୁଁ ବହୁତ ବହୁତ ଋଣୀ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ, ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ ପାଖରେ। Thank you.
ଆମର ଜୁଡୋ ଫାଇଟ୍ସ ହେଲା, କମ୍ପିଟିସନ୍ସ ହେଲା, ଆଉ ଆମର କେକ୍ ବଗେରା କାଟିକି ଆମେ ସେଲିବ୍ରେସନ ବି କଲୁ। ଆଉ ଆଜି ବହୁତ ଏନ୍ଜୟ କରୁଛୁ ଆମେ ସମସ୍ତେ। ବହୁତ ଭଲ ଖୁସିର ଦିନ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ। ଯେହେତୁ ଆମେ ଗୋଟେ ସ୍ପୋର୍ଟସ ପର୍ସନ, ଆମ ପାଇଁ ଆଜିର ଦିନ ବହୁତ ଇମ୍ପୋର୍ଟାନ୍ସ ରଖୁଛି, ବହୁତ ମହତ୍ଵ ରଖୁଛି ଆଜିର ଦିନ। ମାନେ ଏଇ ବର୍ଷେ ଭିତରେ ଆମର 15+ ମେଡାଲ ଆସିଛି ବହୁତ ସାରା। ଆମର ଯେମିତି VI players ମାନେ, ବ୍ଲାଇଣ୍ଡ ପ୍ଲେୟର୍ସ ମାନେ ଆମର 11ଟା ମେଡାଲ ଆଣିଛନ୍ତି। ସେଥିରୁ ଯେମିତି ଗୋଟେ ଗୋଲ୍ଡ ଆସିଛି, ଦିଟା ସିଲଭର ଆସିଛି ଆଉ ବାକି ବ୍ରୋଞ୍ଜ ଆସିଛି। ତ ମୋର ଗୋଟେ ହିଁ ଲକ୍ଷ୍ୟ, ଧୀରେ ଧୀରେ ଷ୍ଟେଟ୍, ଷ୍ଟେଟ୍ରୁ ନ୍ୟାସନାଲ, ନ୍ୟାସନାଲ ଇଣ୍ଟରନ୍ୟାସନାଲ, ଆଉ ଦିନେ ଅଲିମ୍ପିକ୍ସ ଖେଳିବା ପାଇଁ।
Bureau report, News Prime.